ଆପଣମାନେ ଏହି ସାଉଣ୍ଡରୁ ତ ଜାଣିପାରୁଥିବେ ବାଦାମ ପକୋଡ଼ାଟି କେତେ କ୍ରିସ୍ପି ହେଇଛି। ତ ଏହିଭଳି ସୁଆଦିଆ କ୍ରିସ୍ପି ବାଦାମ ପକୋଡ଼ା କେମିତି ବନେଇବା, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବାଦାମ ପକୋଡ଼ାର ରେସିପି, ବହୁତ ହି ସହଜ, ବହୁତ ହି ସିମ୍ପଲ୍ ଉପାୟରେ। ତ ଚାଲନ୍ତୁ ନା, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ କ୍ରିସ୍ପି କୁଡ଼ମୁଡ଼ିଆ ବାଦାମ ପକୋଡ଼ାର ରେସିପି। ତ ଏଇଠି ଦେଖନ୍ତୁ, ବାଦାମ ମୁଁ ଏଠି ଗୋଟେ ଗିନା ପ୍ରଥମେ ଏଠି ଆଡ଼୍ କରିଛି। ତ ଏଇଟା ଚିନା ବାଦାମ। ତ ଏଇଠି ଗୋଟେ ଗିନା ମୁଁ ଦେଇକି ଆଉ ଏଠି ଆଉ ଗୋଟେ ଗିନା ମୁଁ ବାଦାମକୁ ଏଠି ଆଡ଼୍ କରିଛି। ତ ଟୋଟାଲି ଆମେ 2 ଗିନା ବାଦାମରେ ଆମେ ବନେଇବା ବାଦାମ ପକୋଡ଼ା। ତ ସବୁ ଜିନିଷକୁ ମାପିକି ନେବା ପାଇଁ ଯେକୌଣସି କପ୍ କିମ୍ବା ଗିନା ସେଟ୍ କରିନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ଟିକେ ବଡ଼ ସାଇଜ୍ର ବାଦାମକୁ ନେଇଛି। ତ ବଡ଼ ଚିନା ବାଦାମକୁ ନେଲେ ବାଦାମ ପକୋଡ଼ାଟି ମାନେ ଟିକେ ଖାଇବା ପାଇଁ ଭଲ ଲାଗିଥାଏ। ତ ଏଇଗୁଡ଼ା ସବୁ ଛୋଟ ସାଇଜ୍ର ଚିନା ବାଦାମ। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ବଡ଼ କିମ୍ବା ଛୋଟ ଚିନା ବାଦାମରେ ବାଦାମ ପକୋଡ଼ାକୁ ବନେଇ ପାରିବେ। ତ ଏଇଠି ଆମେ ଗୋଟେ ବଡ଼ ମିକ୍ସିଂ ବାଉଲରେ କିଛି ପାଣିକୁ ନେଇଯିବା ଆଉ ଏଇଠି ସବୁ ବାଦାମକୁ ଦେଇକି ଭଲ ଭାବେ ଟିକେ ଧୋଇ ନେବା, ଯାହାଦ୍ୱାରା କି ଏକ୍ସଟ୍ରା ଯେଉଁ ଅପରିଷ୍କାର ଥିବ ସେସବୁ ବାହାରିଯିବ। ତ ଏଇଠି ଦେଖନ୍ତୁ, ଫଟାଫଟ ଆମେ ଏଇ ପ୍ରୋସେସ୍ କରିବା। ବାଦାମକୁ ପାଣିରେ ବେଶୀ ସମୟ ରଖିବେନି, ନାହିଁ ତ ଏଇଟା ବହୁତ ବତୁରି ଯିବ। ତ ଏଇଠି ଦେଖନ୍ତୁ, ଫଟାଫଟ ଧୋଇକି ମୁଁ ୟାକୁ ଛାଣି ନେଇଛି। ତ ତାପରେ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେବା, ସେଥିରେ ଦେଇଦେବା ବେସନ। ତ ଯେଉଁ ଗିନାରେ ମାପିକି ନେଇଥିଲେ ଆମେ ବାଦାମ, ସେଇ ଗିନାରେ ମାପିକି ନେବା ବେସନ। ତ 2 ଗିନା ବାଦାମ ପାଇଁକା ଗୋଟେ ଗିନା ବେସନ ହିଁ ବିଲକୁଲ ପରଫେକ୍ଟ। ତ ତାପରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, କିଛି କଲର୍ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ଅଳ୍ପ କିଛି ହେଙ୍ଗୁ ଦେଇଦେବା। ଆଉ ଏଇଠି ଲେମ୍ବୁ ସ୍ଲାଇସ୍ ଖଣ୍ଡେକୁ ଏଠି ଭଲ ଭାବେ ଚିପୁଡ଼ିକି ନେଇଯିବା। ତ ଲେମ୍ବୁ ନିଶ୍ଚିତ ଦିଅନ୍ତୁ, ସ୍ୱାଦ ବହୁତ ଭଲ ଆସିଥାଏ। ତ ଲେମ୍ବୁ ଏଠି ମୁଁ ଚିପୁଡ଼ି ନେଇଛି। ଆଉ ଏଇଠି ଆମେ ଦେଇଦେବା ପାଣି। ତ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ବ୍ୟାଟରଟେ ବନେଇବା। ତ ଅଳ୍ପ ଅଳ୍ପ ଦେବା, ଏକାବେଳେ ବେଶୀ ପାଣି ଦେଇଦେବାନି। ତ ଏଇଠି ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟରଟେ ବନାଉଛି। ତ ବ୍ୟାଟରର କନସିଷ୍ଟେନ୍ସି କେମିତି ହେବ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଚାମଚରେ ଆପଣମାନଙ୍କୁ ଦେଖାଉଛି, ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ହେବା ଦରକାର। ୟାଠୁ ବେଶୀ ପାଣିଆ କିମ୍ବା ୟାଠୁ ବେଶୀ ବହଳିଆ କରିଦେବାନି। ଆଉ ୟାକୁ ଗୋଟେ ମିନିଟ୍ ପାଖାପାଖି ଭଲ ସେମିତି ମିକ୍ସ କରିନେବା। ତ ତାପରେ ଆମେ ଯେଉଁ ବାଦାମକୁ ଧୋଇକି ରଖିଥିଲେ, ତ ସେସବୁକୁ ଏଠି ଦେଇକି ୟାକୁ ଆମେ ଭଲ ଭାବେ ମିଶାଇ ନେବା। ତ ଅଳ୍ପ ଅଳ୍ପ ବାଦାମକୁ ଦେଇକି ମୁଁ ୟାକୁ ଭଲ ଭାବେ ପୁରା ମିଶାଇ ନେଉଛି। ତ ଏଇଠି ଦେଖିପାରୁଥିବେ, ପ୍ରଥମେ ମୁଁ ଅଧା ବାଦାମକୁ ଦେଇ ଦେଇଥିଲି, ତାପରେ ଅଧା କ୍ୱାଣ୍ଟିଟି ବାଦାମକୁ ଦେଇକି ଏଇଠି ମୁଁ ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ମିଶାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ସ୍ପୁନ୍ ସାହାଯ୍ୟରେ ଭଲସେ ମିଶାଇ ନେଉଛି, ଯେମିତିକି ସବୁ ବାଦାମରେ ଆମର ବେସନ ଟିକେ କୋଟ୍ ହେଇକି ରହିବ, ସେ ପର୍ଯ୍ୟନ୍ତ ଆମେ ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ମିଶାଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ବାଦାମରେ ବେସନ ଏଠି ଭଲ ଭାବେ କୋଟ୍ ହେଇକି ଅଛି। ତ ଏଇ କନସିଷ୍ଟାନ୍ସି ବିଲକୁଲ ପରଫେକ୍ଟ ଅଛି ଆମର ବାଦାମ ପକୋଡ଼ା ପାଇଁକା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସେଇକି ତେଲକୁ ଏଇଠି ଭଲ ଭାବେ ଗରମ କରିନେଇଛି। ତ ଏମିତି ଗୋଟେ ଛୋଟ ଡଙ୍କି ବା ଚାମଚଟେ ନେବେ। ତ ଏଇ ଚାମଚ ସାହାଯ୍ୟରେ ଆମେ ଅଳ୍ପ ଅଳ୍ପ ବେସନ ଆଉ ବାଦାମର ବ୍ୟାଟରକୁ ଏଇଠି ଆମେ ଦେବା। ତ ଯେମିତି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖୁଛି, ତ ଅଳ୍ପ ଅଳ୍ପ ଏଇଠି ପ୍ରଥମେ ମୁଁ 2 ଛୋଟ ଚାମଚ ଦେଇଦେଇଛି ଆମର ବାଦାମକୁ। ତ ତାପରେ ଏମିତି ଗୋଟେ ଖଡ଼ିକା ତା ଯେଉଁ ବ୍ୟାକ୍ ସାଇଡ଼୍ ପଟେ ଆପଣମାନେ ଏମିତି କଣ୍ଟିନ୍ୟୁଅସଲି ଟିକେ ମିକ୍ସ କରିନେବେ ତେଲରେ, ଯାହାଦ୍ୱାରା କି ବାଦାମ ଗୁଡ଼ାକ ଗୋଟି ଗୋଟି ହେଇଯିବ ତେଲରେ ଭଲ ଭାବେ। ତ ଏଇ ପ୍ରୋସେସ୍କୁ ଆପଣମାନଙ୍କୁ ଫଟାଫଟ କରିବାର ଅଛି। ଆପଣମାନେ ଆପଣମାନଙ୍କ ଫ୍ୟାମିଲି ମେମ୍ବରମାନଙ୍କର ହେଲ୍ପ ବି ଏଇଠି ନେଇପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁକୁ ଏଠି ଭଲ ଭାବେ ପୁରା ବାଦାମକୁ ଗୋଟେ ଗୋଟେ କରି ନେଇଛି। ତ ବ୍ୟାଟର ଦେବା କ୍ଷଣି ଫଟାଫଟ ଏଇ ପ୍ରୋସେସ୍କୁ ଆପଣମାନଙ୍କୁ କରିବାକୁ ପଡ଼ିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ବିଲକୁଲ ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ ଏଇ ବାଦାମ ପକୋଡ଼ାକୁ ଛାଣିବା, ଯାହାଦ୍ୱାରା କି ଭିତର ବାଦାମ ଆମର ଭଲ ଭାବେ ହେବ ଆଉ ଉପର ବିଲକୁଲ କ୍ରିସ୍ପି ହେବ। ତ ଏଇଠି ଦେଖିପାରୁଥିବେ, କିଛି ଟାଇମ୍ ପରେ କଲର୍ ଚେଞ୍ଜ ହେଇଗଲାଣି ଆଉ ହାତକୁ କ୍ରିସ୍ପି ବି ଲାଗିଲାଣି। ତ ଯେତେବେଳେ ହାତକୁ କ୍ରିସ୍ପି ଲାଗିବ, ବାଦାମଟି ହାଲକା ଲାଗିବ, ସେତେବେଳେ ଜାଣିବେ ଆପଣମାନଙ୍କର ବାଦାମ ପକୋଡ଼ା ବିଲକୁଲ ପରଫେକ୍ଟ। ତ ତେଲରୁ ଭଲ ଭାବେ ୟାକୁ ଛାଣି ନେବା। ଏହି ପ୍ରୋସେସ୍ରେ ଆମେ ସବୁ ବାଦାମ ପକୋଡ଼ାକୁ ବନେଇ ନେବା। ଏବେ ଆମେ ଗୋଟେ ଚଟପଟା ମସଲା ବନେଇବା। ତ ସେଥିଲାଗି ଗୋଟେ ଛୋଟ ଚାମଚ ଦେଇଦେବା ବିଟ୍ ଲୁଣ, ଗୋଟେ ଛୋଟ ଚାମଚ ସାଧା ଲୁଣ ଆଉ ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା ଚାଟ୍ ମସଲା, ଟିକେ ଖଟା ଲାଗିବା ପାଇଁକା। ଆଉ ଏଇଠି ଅଳ୍ପ କିଛି ଲଙ୍କା ଗୁଣ୍ଡକୁ ଦେବା ଆଉ ଭଲ ଭାବେ ଏମିତି ମିକ୍ସ କରିନେବା ସ୍ପୁନ୍ ସାହାଯ୍ୟରେ। ତ ଏଇଠି ଦେଖନ୍ତୁ, ଆମର ଚଟପଟା ମସଲା ଏବେ ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ଶୁଣିଲେ ତ କେତେ କ୍ରିସ୍ପି ହେଇଛି ଆମର ବାଦାମ ପକୋଡ଼ା। ତ ସବୁକୁ ଛାଣି ସାରିବା ପରେ ଗରମ ଥିବାବେଳେ ଆମେ ସେସବୁ ଚଟପଟା ମସଲାକୁ ଏଇଠି ଦେଇଦେବା ଆଉ ହାତରେ ଏଇଠି ଭଲ ଭାବେ ମିକ୍ସ କରିନେବା। ତ ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ଆପଣମାନେ ଏମିତି ପ୍ଲେନ୍ ବି ବନେଇକି ଖାଇପାରିବେ। ତ ସବୁ ମସଲାକୁ ମୁଁ ଏଇଠି ଭଲ ଭାବେ ମିକ୍ସ କରିନେଇଛି ଆଉ ଏଇଠି ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ।
ସବୁ ବାଦାମରେ ବେସନ ପୁରା ଭଲ ଭାବେ କୋଟ୍ ହେଇକି ଅଛି। ଆଉ ଏଇଠି ମୁଁ ଭାଙ୍ଗିକି ଆପଣମାନଙ୍କୁ ହାତରେ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି, ଆପଣମାନେ ଭିତରୁ ଦେଖନ୍ତୁ, ଆମର ବାଦାମଟି ପୁରା ପରଫେକ୍ଟ ହେଇଛି ଆଉ ଉପର ଲେୟାରଟା କେତେ କ୍ରିସ୍ପି ହେଇଛି। ତ ଏହି ପ୍ରୋସେସ୍ରେ ଆପଣମାନେ ବନାନ୍ତୁ, ଆପଣମାନଙ୍କର ରେସିପି ବି ବିଲକୁଲ ପରଫେକ୍ଟ ହେବ। ଏହି ବାଦାମ ପକୋଡ଼ାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।